ନୟାଗଡ଼ ଜିଲ୍ଲା ନୂଆଗାଁ ରେଳ ଷ୍ଟେସନ ହୋଇଛି ଲୋକାର୍ପିତ। ନୂଆଗାଁରୁ ଭୁବନେଶ୍ୱର, ନୂଆଗାଁରୁ ପୁରୀ ଯିବା ପାଇଁ ରେଳ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱତନ୍ତ୍ର ଟ୍ରେନ୍ରେ ଆସି ନୂଆଗାଁ ରେଳ ଷ୍ଟେସନରେ ପହଞ୍ଚି ପତାକା ହଲାଇ ନୂଆଗାଁରୁ ପୁରୀ ଯିବା ଟ୍ରେନ୍କୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ 1000 କୋଟି ଅର୍ଥ ମଞ୍ଜୁର କରିଥିବା ଏବଂ ରେଳ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସହଯୋଗକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରେଳ ବିଭାଗର ଜିଏମ୍ ଶରତ କୁମାର ଶ୍ରୀବାସ୍ତବ, ଡିଆର୍ଏମ୍ ରିଙ୍କେଶ ରୟ ଯୋଗ ଦେଇଥିଲେ। ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ରେଳ ଗଡ଼ିଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ତତ୍ସହିତ ନୂଆଗାଁ ରେଳ ଷ୍ଟେସନକୁ ପ୍ରଖ୍ୟାତ ସଂଗ୍ରାହକ ଦାଶରଥୀ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ନୂଆଗାଁରୁ ପୁରୀକୁ ଟ୍ରେନ୍ ଗଡ଼ିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।